ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ନାଲି ସାଗର ଖେଳ ପଡ଼ିଆରେ ସର୍ବଭାରତୀୟ ସଦାଶିବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ରବିବାର ଦିନ grand final match A&S Calcutta O MMCC Sambalpur କ୍ରିକେଟ team ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ କଲିକତା କ୍ରିକେଟ ଟିମ୍ ଚମ୍ପିଆନ ହୋଇଛି। ଆଜିର ଏହି ଫାଇନାଲ ମ୍ୟାଚ୍ରେ ଅତିଥି ଭାବେ ନୟାଗଡ଼ର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, ଦଶପଲ୍ଲାର ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା, ସିନେ ତାରକା ଅରିନ୍ଦମ ରାୟ, ଖଣ୍ଡପଡ଼ା ବ୍ଲକର ଉପାଧ୍ୟକ୍ଷ ଶିଶିର କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଫତେଗଡ଼ ଯୁବକ ସଂଘର ସଭାପତି ତଥା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜକ ବେଣୁଧର ପ୍ରଧାନ ଏବଂ ନିମନ୍ତ୍ରିତ ଅତିଥିମାନେ ବିଜୟୀ ଦଳର ପ୍ରମୋଦ ଚାଣ୍ଡଲାଙ୍କ ଭଲ ବ୍ୟାଟିଂ ପ୍ରଦର୍ଶନ ପାଇଁ ଆଜି ଖେଳର ଶ୍ରେଷ୍ଠ ଖେଳାଳି ଭାବେ ଏବଂ ତ୍ରିପୁରେଶ ସିଂଙ୍କୁ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଭାବେ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରି ପୁରସ୍କୃତ କରିଥିଲେ। ପୁନଶ୍ଚ ଚଳିତ ବର୍ଷ ଚମ୍ପିଆନ ଅର୍ଜନ କରିଥିବା A&S Calcutta କ୍ରିକେଟ ଟିମ୍କୁ ଚମ୍ପିଆନ ଟ୍ରଫି ସହ ନଗଦ 1 ଲକ୍ଷ ଟଙ୍କାର ଏବଂ ରନର୍ସ ଅପ୍ ହୋଇଥିବା ଏମ୍ଏମ୍ସିସି ସମ୍ବଲପୁର କ୍ରିକେଟ ଟିମ୍କୁ ରନର୍ସ ଅପ୍ ଟ୍ରଫି ସହ ନଗଦ 60,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଥିଲା।
ବହୁତ ଚିତ୍ତାକର୍ଷକ ମ୍ୟାଚ୍ ଥିଲା। ଆଜି ସମ୍ବଲପୁର ରନର୍ସ କପ୍ ହେଇଥିଲା ଏବଂ କାଲକାଟା ଟିମ୍ ଆଜି ୱିନର ହେଇଥିଲେ।
କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ହେଉଛି ଉଦଯାପନ ଦିବସ। ବହୁତ ଧୁମଧାମରେ ଆଜି ଏ ଟୁର୍ଣ୍ଣାମେଣ୍ଟର ଖେଳ ଆରମ୍ଭ ହୋଇଥିଲା। ସମ୍ବଲପୁର ଭର୍ସେସ୍ କୋଲକାତା ଥିଲା। କୋଲକାତା 242 ରନ୍ ମାରିଥିଲା। ତା ବିରୋଧରେ ଆମର ସମ୍ବଲପୁର ପାଖାପାଖି ଆଉ 20-22 ରନ୍ ଭିତରେ ହାରିଛି। ଖେଳ ବହୁତ ଉତ୍କଣ୍ଠାପୂର୍ଣ୍ଣ ଥିଲା। ମୁଁ ଏ ଖେଳର ସମସ୍ତ ଶ୍ରେୟ ଏଇ ସଦାଶିବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଯେଉଁ ଯୁବକ ସଂଘ ଅଛନ୍ତି, ଆପ୍ରାଣ ଚେଷ୍ଟା, ତାଙ୍କର 2 ମାସର ପରିଶ୍ରମ ବଳରେ ଏହା ସକ୍ସେସ୍ ହେଇଛି।
ଭାପୁର କୁଳମଣି ଦାସଙ୍କ ରିପୋର୍ଟ, ଚାଣକ୍ୟ ଟିଭି।